ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟୋଦୟ କେବେ ହୁଏ, ଆଉ ଭାଗ୍ୟୋଦୟ ହେବା ପୂର୍ବରୁ ଏମାନଙ୍କୁ କ'ଣ ସଂକେତ ମିଳେ, ତା ସହ ଏହି ସମୟ ସ୍ଥିର ରଖିବା ପାଇଁ ଆମେ କ'ଣ ଉପାୟ ସବୁ ପ୍ରତିକାର କରିବା, ଏଇ ପଜିଟିଭ୍ ସମୟ ଯେମିତି ଆମର ସବୁବେଳେ ସ୍ଥିର ରହିପାରିବ, କ'ଣ କ'ଣ ନିୟମ ପାଳନ କରିବା, ଏସବୁ ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ ସାଧାରଣତଃ କିଛିଟା ନିର୍ଦ୍ଦିଷ୍ଟ ବୟସରେ ବି ହେଇଥାଏ, ଆଉ କିଛିଟା 32ରୁ 35 ବର୍ଷ ଭିତରେ ମକର ରାଶିର ବ୍ୟକ୍ତିମାନଙ୍କର ପ୍ରମୁଖ ଭାଗ୍ୟୋଦୟ ହୁଏ। ସବୁଠାରୁ ଲେଟ୍ ହୁଏ, କାରଣ ଏଠି ଶନିଙ୍କ ରାଶି ଦ୍ୱାରା ଯେହେତୁ ମକର ରାଶି ପରିଚାଳିତ, ତେଣୁ ଶନିଙ୍କର କିଛି ଗୁଣ ଏମାନଙ୍କ ଭିତରେ ଦେଖାଯାଏ। 32ରୁ 35 ବର୍ଷ ଭିତରେ ହେଇଥାଏ, ଆଉ ଏ ସମୟରେ ସେମାନଙ୍କର କ୍ୟାରିୟର ହେଉ, ବ୍ୟବସାୟିକ ସଫଳତା ହେଉ, ଆର୍ଥିକ ସ୍ଥିରତା, ଏସବୁ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଏ। କିନ୍ତୁ କିଛି କିଛି ବ୍ୟକ୍ତିମାନଙ୍କର 25ରୁ 28 ବର୍ଷ ଭିତରେ କେତେକ କ୍ଷେତ୍ରରେ ପ୍ରାରମ୍ଭିକ ସଫଳତା କିମ୍ବା ନିଜସ୍ୱ ପ୍ରୟାସରେ ଏମାନେ କିଛିଟା ଭାଗ୍ୟର ସହାୟତା ପାଇଥାନ୍ତି। ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ବହୁତ ଶୁଭ ଅଛି, ଲଗ୍ନ ସ୍ୱାମୀ ଆଉ ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ବହୁତ ଶୁଭ ଅଛି, ତାହେଲେ ପ୍ରାୟ 25 ବର୍ଷରୁ 28 ବର୍ଷ ଭିତରେ ଆପଣଙ୍କୁ ବଡ଼ ସଫଳତା ବି ମିଳିଯାଏ। ଆଉ ଶନି ଗ୍ରହଙ୍କର ପ୍ରଭାବ ମକର ରାଶି ଉପରେ ବେଶୀ ରହିଥାଏ। କର୍ମଫଳଦାତା ଶନି, ଆଉ ଇଏ ମକର ରାଶି ହେଉଛନ୍ତି କର୍ମଠ, କର୍ମ କରିବା ପାଇଁ ମୁଖ୍ୟତଃ ମକର ରାଶିର ଜନ୍ମ ହୋଇଥାଏ। ବହୁତ କର୍ମ ଆଉ ବହୁତ ଷ୍ଟ୍ରଗଲରେ ଭରା ଏମାନଙ୍କ ଜୀବନ ଥାଏ। କର୍ମ ଆଉ ବ୍ୟବସାୟ କ୍ଷେତ୍ରରେ ମାନେ ଚାକିରି, ରାଜନୀତି, ଉଦ୍ୟୋଗ, ବଡ଼ ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିବା ପାଇଁ ଏଇ ସମୟରେ ସ୍ଥିର ହୁଏ ପ୍ରାୟ 32ରୁ 35 ବର୍ଷ ଭିତରେ। ପରିଶ୍ରମ ଏମାନଙ୍କର ବହୁତ ମୁଖ୍ୟ। ଏମାନଙ୍କର ସଫଳତାର ଚାବିକାଠି ହିଁ ହାର୍ଡ଼ ଲେବର। ହାର୍ଡ଼ ଲେବର ଏମାନେ କରିପାରିଲେ ଖୁବ୍ ଶୀଘ୍ର ସଫଳତା ବି ପାଆନ୍ତି। ବିବାହ ପରେ ବହୁତ ଲୋକଙ୍କର ଭାଗ୍ୟୋଦୟ ହେବାର ବି ଦେଖାଯାଏ। ଅନେକ ମକର ରାଶିର ଜାତକ ବ୍ୟକ୍ତିମାନଙ୍କର ପ୍ରାୟ ଭାଗ୍ୟୋଦୟ ବିବାହ ପରେ ହେଇଥାଏ। ସବୁବେଳେ କଠିନ ପରିଶ୍ରମ କରି ଶନିଦେବଙ୍କର ଆରାଧନା କରିବା, କଠିନ ପରିଶ୍ରମ ଜାରି ରଖିବା ଦ୍ୱାରା ମଧ୍ୟ ଏମାନେ ସଫଳତା ପାଇଥାନ୍ତି। ଏମାନଙ୍କୁ ଶୁଭ ସମୟ ଆସିବା ପୂର୍ବରୁ କିଛିଟା ସଂକେତ ମିଳେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଓ ଆଧ୍ୟାତ୍ମିକ ସଂକେତ ମଧ୍ୟରେ ବି ଏମାନଙ୍କର କିଛିଟା ମନରେ ହଠାତ୍ ସକାରାତ୍ମକତା ଆସିବା, ଭୟ ଚିନ୍ତା ହଠାତ୍ ଦୂର ହୋଇଯିବା, ନକାରାତ୍ମକତା ଚିନ୍ତାଧାରା ଖୁବ୍ ଶୀଘ୍ର କମିଯିବା, ଓଭର ଥିଙ୍କିଙ୍ଗରୁ ଆପଣ ଦୂରେଇ ରହିବା, ଏସବୁ ଜିନିଷ ପ୍ରାୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ଶୁଭ ସମୟ ଆସେ, ଏସବୁ ଜିନିଷ ଏମାନଙ୍କ ମନରେ ଏମାନେ ଲକ୍ଷ୍ୟ କରନ୍ତି। ମନ ସବୁବେଳେ ଅଜଣା ଅକାରଣରେ ମନ ଶାନ୍ତି ରହିବ, ମନ ପ୍ରଫୁଲ୍ଲ ରହିବ, ଭଗବାନଙ୍କ ପ୍ରତି ହଠାତ୍ ଭକ୍ତି ବୃଦ୍ଧି ହେବ, ହଠାତ୍ ପୂଜା ପାଠ, ଧର୍ମ, ଆଧ୍ୟାତ୍ମିକତା ପ୍ରତି ଅଧିକ ରୁଚି ବଢ଼ିବ। ସକାଳୁ ଉଠିବା ମାତ୍ରେ ମନରେ ଗୋଟେ ଅଜ୍ଞାତ ଆନନ୍ଦ ଆସେ। ଏମାନେ ଜାଣି ବି ପାରିବେନି ଆଜି କାହିଁକି ଏତେ ଖୁସି ଲାଗୁଛି, କିନ୍ତୁ ଏମାନଙ୍କ ମନରେ ଆନନ୍ଦ ଆସେ। ସ୍ୱପ୍ନରେ ଏମାନେ ଖୁବ୍ ଶୁଭ ଚିହ୍ନ ବି ଦେଖନ୍ତି। ମହାଦେବଙ୍କର ସ୍ୱପ୍ନ ଏମାନଙ୍କୁ ବେଶୀ ଆସେ। ତା ସହ ମନ୍ଦିର, ସବୁଜ ପରିବେଶ, ନଦୀ, ଗାଈ, ଦେବାଦେବୀ, ହଂସର ସ୍ୱପ୍ନ ବି ଏମାନଙ୍କୁ ବହୁତ ଆସିଥାଏ ଯଦି ଶୁଭ ସମୟ ପାଖେଇ ଆସୁଛି। ଆଉ ଶାରୀରିକ କ୍ଷେତ୍ରରେ କିଛିଟା ଦେଖାଯାଏ, ଯେଉଁମାନଙ୍କର ପୁରୁଷ ଲୋକ ଯେଉଁମାନେ ଅଛନ୍ତି ମକର ରାଶିର, ସେମାନଙ୍କର ଡାହାଣ ଆଖି ପ୍ରାୟ ଥରିବା ଆଉ ମହିଳାମାନଙ୍କ କ୍ଷେତ୍ରରେ ବାମ ଆଖି ଥରିବା, ଏସବୁ ଜିନିଷ ଦେଖାଯାଏ। ପ୍ରାତଃକାଳରେ ଶୁଭ ସଂକେତ ସବୁ ଦେଖିବା, ଅର୍ଥାତ୍ ସକାଳୁ ଯେତେବେଳେ ଘରୁ ବାହାରି ଯାଉଛନ୍ତି, ସେତେବେଳେ କୌଣସି ବ୍ୟକ୍ତି କ୍ଷୀର ଆଣୁଛି, ପୂଜା ସାମଗ୍ରୀ ଧରିକି ଆସୁଛନ୍ତି, ବ୍ରାହ୍ମଣ କିମ୍ବା କୌଣସି ବ୍ୟକ୍ତି ପୂଜା ଜିନିଷ ଧରିକି ପୂଜା କରିବାକୁ ଯାଉଛନ୍ତି, ବା ମନରେ ଆପଣ କୌଣସି ଜିନିଷ ଭାବିବା, ସେ ଟାଇମ୍ରେ କୁକୁରର ଶବ୍ଦ ଶୁଭାଯିବା, କୁକୁର ଭୁକିବାର ଶବ୍ଦ ଶୁଣାଯିବା, ସେ ଟାଇମ୍ରେ ଯଦି କୌଣସି ଜିନିଷ ଆପଣଙ୍କର ବହୁତ ଚେଷ୍ଟା କରୁଛନ୍ତି ହେଉନି, ଆଉ ଭାବୁଛନ୍ତି ଯେ କେବେ ହେବ, କିନ୍ତୁ ଏଇଠି ସମୟରେ ଦେଖିବେ ଯେତେବେଳେ ଶୁଭ ସମୟ ଆସିବ, ସେତେବେଳେ ହଠାତ୍ ଆପଣଙ୍କୁ କୌଣସି ଜିନିଷ ଭାବୁଛନ୍ତି ଏଇଟା କାହିଁକି ହେଉନି, କେବେ ହେବ ବୋଲି ଭାବୁଛନ୍ତି, ଖୁବ୍ ନିକଟରେ ହେବ, ଆପଣଙ୍କୁ ଲାଗୁଛି ଯେ ଖୁବ୍ ନିକଟରେ ହେବ, ସେ ସମୟରେ କୌଣସି ସାଇରନ୍ ବାଜିବା ଯଦି ଦେଖୁଛନ୍ତି, ତାହେଲେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଇଏ ଗୋଟେ ବଡ଼ ଶୁଭ ସଂକେତ। ସାଇରନ୍ ଅର୍ଥାତ୍ ସେ ଆମ୍ବୁଲାନ୍ସର ସାଇରନ୍ ହେଉ, ପୋଲିସ ଆସିବାର ସାଇରନ୍ ହେଉ, ଇଏ ଯୋଡ଼େ ଜିନିଷ ଖୁବ୍ ଶୀଘ୍ର ଦ୍ରୁତ ଗତିରେ ଆପଣଙ୍କ କାମ ଆଗେଇବାର ଇଏ ଗୋଟେ ବଡ଼ ଶୁଭ ସୂଚନା ଦେଇଥାଏ।
ପରିବାର, ଇଏ ବିଶେଷତଃ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବେଶୀ ରହିଥାଏ। ପରିବାର କ୍ଷେତ୍ରରେ ମଧ୍ୟ କିଛିଟା ମତାନ୍ତର ମନାନ୍ତର ଯେଉଁ ସବୁବେଳେ ଚାଲୁଥିଲା, ସେ ହଠାତ୍ ଦୂରେଇ ଯିବ, ଶାନ୍ତି ବି ଫେରିଆସିବ। ସେ ସମୟରେ ହଠାତ୍ ଅଟକିଥିବା କାମ ବି ପୂର୍ଣ୍ଣ ହେବ। ବିନା ପରିଶ୍ରମରେ, ବହୁତ ପରିଶ୍ରମ, ହାର୍ଡ଼ ଲେବର କରିକି ଯେଉଁଟାକ କାମ କରିପାରୁନଥିଲେ, କିନ୍ତୁ ତାପରେ ଦେଖିବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବିନା ପରିଶ୍ରମରେ ସେ କାମ ହେବା ଆରମ୍ଭ ହେବ। ସେତେବେଳେ ଜାଣିବେ ଯେ ଖୁବ୍ ଶୀଘ୍ର ମୋ ପାଇଁ ଭଲ ସମୟ ଆସୁଛି। ଇଏ ଗୋଟେ ବଡ଼ ସଂକେତ। ଏଇସବୁ ଜିନିଷରୁ ଆପଣ ଜାଣିପାରିବେ ଯେ ଶୁଭ ସମୟ ଆସୁଛି। ତା ସହିତ ଘର ବାଲକୋନି ହେଉ, ଝରକା ପାଖକୁ କେହି ଶୁଭ ପକ୍ଷୀ ପଶି ଆସିବା, ପକ୍ଷୀ ଆସି ବୋବେଇବା, ଏସବୁ ଯୋଡ଼ି ପକ୍ଷୀ ହେଇକି ଆପଣଙ୍କ ଦ୍ୱାର ପାଖରେ ଆସି ବୋବେଇବା, ଇଏ ବି ଗୋଟେ ଭଲ ଲକ୍ଷଣ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ବହୁତ ଭଲ ଅଛି, ତାହେଲେ ଘର ପିମ୍ପୁଡ଼ିମାନେ ଘରକୁ ଆସିବାର, ଖାଦ୍ୟ ଖାଇବାର ଯଦି ଦେଖୁଛନ୍ତି, ତାହେଲେ ଏଇଟା ଗୋଟେ ବଡ଼ ଲକ୍ଷଣ, ଶୁଭ ଲକ୍ଷଣ, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ସବୁ ରାଶିର ଲୋକମାନଙ୍କ ପାଇଁ ଏଇଟା ନୁହଁ। କୁକୁର ଆଉ ଗାଈର ଆଚରଣ ଯଦି ଆପଣଙ୍କ ଘରକୁ ଆସି ରହେ କିମ୍ବା ରାସ୍ତାରେ ଯିବା ସମୟରେ କୌଣସି କୁକୁର ଯଦି ଆପଣଙ୍କ ପାଖକୁ ଲାଞ୍ଜ ହଲେଇକି ଆସିକି ଆପଣଙ୍କ ଦେହରେ ଘଷି ହେଉଛି, ତାହେଲେ ବି ଏଇଟା ଗୋଟେ ଭାଗ୍ୟୋଦୟର ଗୋଟେ ବଡ଼ ସୂଚକ। ତା ସହ ସକାଳୁ ଉଠିବା ପରେ କୌଣସି ଛୋଟ ପିଲାର ହସ ଦେଖିବା, ମା ପାଖରେ ଛୁଆ ଖେଳୁଥିବାର ହସ ଦେଖିବା, ଇଏ ଗୋଟେ ଭାଗ୍ୟୋଦୟର ବଡ଼ ସୂଚନା କରାଯାଏ। ଆଉ କିଛି ପଇସା ପତ୍ର ଯଦି ଆପଣଙ୍କୁ ବାଟରେ ଗଲାବେଳେ ବି ମିଳିଯାଉଛି, କେହି ଅଜଣା ବ୍ୟକ୍ତି ଆପଣଙ୍କୁ କିଛି ପଇସା ପତ୍ର କିଛି ଦେଇକି ଚାଲି ଯାଉଛନ୍ତି, କି ଗୋଟେ କଏନ୍ଟେ ହେଉ ବା ଯେଉଁଠି ଦେଖନ୍ତି ଆପଣଙ୍କର ଯେଉଁମାନେ ଟ୍ରାନ୍ସଜେଣ୍ଡର, ତାଙ୍କୁ ଯେତେବେଳେ ଆପଣ ପ୍ରଣାମ କରୁଛନ୍ତି, ସେ ଆପଣଙ୍କୁ ଟଙ୍କାଟିଏ ଦେଉଛନ୍ତି କି 2 ଟଙ୍କା, 5 ଟଙ୍କା, ଯିଏ ଯେତିକି ଦେଲା ଯଦି ଦେଉଛନ୍ତି, ତାକୁ ଆଣି ତାକୁ ଯଦି ଆପଣ ପାଉଛନ୍ତି, ତାହେଲେ ଇଏ ଜାଣିବେ ଆପଣଙ୍କ ପାଇଁ ଗୋଟେ ଶୁଭ ସମୟ ଆଗକୁ ଆସୁଛି। ତେଣୁ ଇଏ ସବୁ ଜିନିଷରୁ ଯଦି ଆମେ ଦେଖିବା, ତାହେଲେ ଇଏ ଗୋଟେ ଶୁଭ ସମୟ ଆସିବାର ସଂକେତ। ଯଦି ଏମିତି ସମୟ ଆପଣଙ୍କର ଆସିଛି ଆଉ ତାକୁ ସ୍ଥିର କରି ରଖିବା ପାଇଁ ଚାହୁଁଛନ୍ତି, ଯେମିତି ସବୁବେଳ ପାଇଁ ଏମିତି ସମୟ ଆପଣଙ୍କ ପାଇଁ ରହିବ, ତାହେଲେ କିଛିଟା ନିୟମ ପାଳନ କରିବାକୁ ପଡ଼ିଥାଏ। ନିୟମିତ କର୍ମ କରିବା, ହାର୍ଡ଼ ଲେବର ଉପରେ ଧ୍ୟାନ ଦିଅନ୍ତୁ ଆଉ ସବୁବେଳେ ସଚ୍ଚୋଟତା ରଖନ୍ତୁ। ନିଜ ସାଥୀ ସହ ଯେତେବେଳେ ବି କାମ କରୁଛନ୍ତି, ନିଜର ୱାର୍କ ପ୍ଲେସ୍ରେ ଯେତେବେଳେ କାମ କରୁଛନ୍ତି, ସେତେବେଳେ ପରିଶ୍ରମ ଅଧିକ କରନ୍ତୁ। ସେମାନଙ୍କ ଯେଉଁମାନେ ସହକର୍ମୀ, ସେମାନଙ୍କ ସହ ସଚ୍ଚୋଟତା ରଖନ୍ତୁ। ଅଳସୁଆପଣ ଛାଡ଼ନ୍ତୁ। ଆଳସ୍ୟ ପରିତ୍ୟାଗ କରିକି ନିଜ କାମ ନିଷ୍ଠାର ସହ ତୁଲାନ୍ତୁ। ଯେଉଁମାନେ ଘରର ବୟସ୍କ ମାତା ପିତା ଅଛନ୍ତି, ତାଙ୍କ ପାଦ ଛୁଇଁ ପାଦ ସ୍ପର୍ଶ କରି ଯଦି ଆଶୀର୍ବାଦ ନେବେ, ତାହେଲେ ଜୀବନର ବଡ଼ ବଡ଼ ବାଧା ବିଘ୍ନ ବି ଦୂରେଇ ଯାଇଥାଏ। ଆଉ ତା ସହ କାହାର ଅନିଷ୍ଟ ଚିନ୍ତା ନ କରିବା, ସମ୍ଭବ ହେଲେ ଅସହାୟ ଲୋକଙ୍କୁ ସହାୟ କରିବା, ଏସବୁ ଜିନିଷ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଜ ଜୀବନରେ ସାମିଲ କରିବା ଉଚିତ। କାରଣ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଆଉ ଶନିଦେବ ସବୁବେଳେ ଖୁସି ହୁଅନ୍ତି ଯେ ଅସହାୟ ଲୋକ, ବୃଦ୍ଧ ବୃଦ୍ଧା ଏମାନଙ୍କ ପାଇଁ ଯେତେବେଳେ ଆପଣ କାମ କରନ୍ତି, ସେମାନଙ୍କୁ ଯେତେବେଳେ ସ୍ନେହ ଆଦର କରନ୍ତି, ସେତେବେଳେ ଆପଣଙ୍କ ପାଇଁ ସବୁ ପ୍ରକାର ସଫଳତା ମିଳେ। ତା ସହ ଆପଣ ହନୁମାନଙ୍କର ହନୁମାନ ଚାଳିଶା ପଢ଼ିବା, ସୁନ୍ଦରାକାଣ୍ଡ ପାଠ କରିବା, ଦଶରଥ କୃତ ଶନି ସ୍ତୋତ୍ର ପାଠ କରିବା, ଏଇ ସବୁବେଳେ ନିଜ ନିୟମିତ ନିଜ ଜୀବନରେ କରିଚାଲନ୍ତୁ। ଓସ୍ତ ଗଛର ଧ୍ୟାନ ନେବା, ଓସ୍ତ ଗଛଟିଏ ଲଗେଇବା, କୌଣସି ଅଙ୍ଗହୀନ ଲୋକଙ୍କୁ କିଛି ଖାଦ୍ୟ ଦ୍ରବ୍ୟ ଦାନ କରିବା, କମ୍ବଳ ଦାନ କରିବା ଆପଣଙ୍କ ପାଇଁ ଭଲ ରହିବ। ପକ୍ଷୀ ଆଉ ଜୀବଜନ୍ତୁଙ୍କର ସେବା କରିବା, ଗାଈକୁ ପ୍ରତିଦିନ କିଛି କିଛି ଖାଇବାକୁ ଦେବା, ଆପଣଙ୍କ ଏହାଦ୍ୱାରା ଶୁଭ ଫଳ ମିଳିବ। ଏସବୁ ଜିନିଷ ହେଉଛି ସକାରାତ୍ମକତା ବଢ଼ାଏ। ଆଉ ଯଦି ମକର ରାଶି ବ୍ୟକ୍ତିମାନଙ୍କ କ୍ୟାରିୟରରେ ବାରମ୍ବାର ଷ୍ଟ୍ରଗଲ୍ ଆସୁଛି, କ୍ୟାରିୟର ସ୍ଥିତି ଭଲ ରହୁନି, ତାହେଲେ 10 ଜଣ ଅନ୍ଧ ଲୋକଙ୍କୁ ବସେଇକି ଏକା ସାଙ୍ଗରେ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କ୍ୟାରିୟରରେ ଯାହା ସବୁ ବାଧାବିଘ୍ନ ଥିବ, ଏସବୁ ଦୂର ହୋଇଥାଏ। ତେଣୁ ଏ ଯେଉଁ ଜିନିଷ ଗୁଡ଼ାକ ଯଦି ନିଜ ଜୀବନରେ ଏଇ ନିୟମ ଗୁଡ଼ିକ ସବୁବେଳେ ପାଳନ କରିବେ, ତାହେଲେ ଯେଉଁ ଭଲ ସମୟ ଆପଣଙ୍କର ଆସିବାକୁ ଅଛି, ଭଲ ସମୟକୁ ସ୍ଥିର ରଖିବାକୁ ହେଲେ ଆପଣ ଏ ନିୟମ ନିଶ୍ଚୟ ପାଳନ କରନ୍ତୁ। ବି ଭଲ ସମୟ ଆପଣଙ୍କର ଆଗକୁ ଆସୁଛି, ସେ ଭଲ ସମୟ ସ୍ଥାୟୀ ହେଇ ରହିପାରିବ। ତେବେ ଆଜି ଜାଣିଲେ ଆମେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟୋଦୟର ବର୍ଷ କେବେ, ଏମାନଙ୍କ ଭାଗ୍ୟୋଦୟ ପୂର୍ବରୁ କ'ଣ ସବୁ ଶୁଭ ସଂକେତ ମିଳିଥାଏ, ତା ସହ ଏଇ ଶୁଭ ସମୟକୁ ସ୍ଥିର ରଖିବା ପାଇଁ ଆମେ କ'ଣ ନିୟମ ଆଉ କ'ଣ ପ୍ରତିକାର କରିବା ଆବଶ୍ୟକ। କ'ଣ ପ୍ରତିକାର କଲେ ଏହି ସମୟ ସ୍ଥିର ହୋଇ ରହିପାରିବ? ତେବେ ଇଏ ଆମର ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ସେତେବେଳେ ଯାଏଁ ରହୁଛି, ନମସ୍କାର।